ବନ୍ଧୁ, ଚଳିତ ବର୍ଷ ସେପ୍ଟେମ୍ବର ମାସରେ ରିଲିଜ୍ ହୋଇଯାଇଛି ତିନି ଗୋଟି ଚଳଚ୍ଚିତ୍ର। ଗଣେଶ ପୂଜା ଅବସରରେ ଝିଲିକ ମୋସନ ପିକ୍ଚର୍ସ ନିବେଦିତ କିସମିସ୍ ଚଳଚ୍ଚିତ୍ର ରିଲିଜ୍ ହୋଇଥିଲା ବେଳେ ସେପ୍ଟେମ୍ବର 16ରେ ହିରୋଇନ୍ ଉପାସନା ଏବଂ ହିରୋ ଶ୍ରେୟାନଙ୍କ ନିଖୁଣ ଅଭିନୟ ସାଙ୍ଗକୁ ଗିରୀଶ ମହାନ୍ତିଙ୍କ ନିର୍ଦ୍ଦେଶିତ ଚୁମ୍କି ଏକ ଥ୍ରିଲର ଓ ସସ୍ପେନ୍ସ ଭରା ଲଭ୍ ଷ୍ଟୋରିକୁ ଦର୍ଶକ ଖୁବ୍ ପସନ୍ଦ କରିଥିଲେ।
ଗୀତ ତ ପୁରା ଶହେ ଶହେରେ ଘାଣ୍ଟିବ ଆଉ।
ସେହିପରି ସେପ୍ଟେମ୍ବର 23ରେ ପ୍ରଯୋଜକ ସୂର୍ଯ୍ୟକାନ୍ତ ସାମଲ ଏବଂ କେ ମୁରଲୀ କ୍ରିଷ୍ଣାଙ୍କ ନିର୍ଦ୍ଦେଶିତ ଚଳଚ୍ଚିତ୍ର ବାଳି ମଧ୍ୟ କିଛି ପରିମାଣରେ ଲୋକପ୍ରିୟତା ହାସଲ କରିଛି। ତେବେ ଏହି ତିନୋଟି ସିନେମାରୁ ଆପଣଙ୍କୁ କେଉଁ ଫିଲ୍ମ ଅଧିକ ଭଲ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଆଗାମୀ ଚଳଚ୍ଚିତ୍ର ରିଲିଜ୍ ବିଷୟରେ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।